ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନ ଜଗନ୍ନାଥ ବି କରନ୍ତୁ ଆପଣ ସମସ୍ତଙ୍କ ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓରେ ନୂଆ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଭିଡ଼ିଓ କରିଦେବେ ଲାଇକ୍ ଆଉ ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣଙ୍କୁ ନୋଟିଫିକେସନ୍ ଆସିବ ଆଉ ଯେଉଁଟା ଆପଣ ଆଗ ଦେଖିପାରିବେ। ତେଣୁକରି ଭିଡ଼ିଓରେ କ'ଣ ହେଲା, ଆମେ ଆଜି କେଉଁଠିକି ଯାଉଛୁ, କ'ଣ ଯେ ସବୁ କିଛି ଜାଣିବାର ଅଛି, ତ ଭିଡ଼ିଓଟାକୁ ପ୍ଲିଜ୍ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଆଗକୁ ଆପଣ ଦେଖିବେ ଆଜି ଆମେ କୁଆଡ଼େ ଯିବାକୁ ଯାଉଛୁ। କିଏ ଆମେ କୁଆଡ଼େ ଯିବାକୁ ଯାଉଛୁ ମାନେ ମୁଁ ଆଉ କାହ୍ନା ତ ଆପଣ ଜାଣିଥିବେ, ଆମ ଯୋଡ଼ି ତ ପୁରା ଭଲ। ତ ତେଣୁକରି ଆମେ ଦୁଇ ଜଣ କୁଆଡ଼େ ଯିବୁ କ'ଣ ସବୁ ଜାଣିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯାହା ଗୋଟେ ଜିନିଷ ଟ୍ରେଣ୍ଡିଂରେ ଆସେ ସେଇଟାକୁ ସମସ୍ତେ ଯାଆନ୍ତି ଦେଖିବାକୁ, ସେଇଟାକୁ ସମସ୍ତେ ଚେଷ୍ଟା କରନ୍ତି ଆମେ ଯାଇକି ପୁରା ଫଲୋଅପ୍ କରିବୁ କେମିତି କ'ଣ ସବୁ। ତ ମୁଁ ବି ଚେଷ୍ଟା କରୁଛି ସେ ଜିନିଷଟାକୁ ଆପଣଙ୍କୁ ଦେଖେଇବି ଆଉ କ'ଣ ଚାଲିଛି ସବୁ ବି କହିବି। ତେଣୁକରି ସେ ଜିନିଷଟା ତ ଜିନିଷ କ'ଣ, ସେଇଟା ଗୋଟେ ମାନେ ବହୁତ ଭଲ। ଚାଲନ୍ତୁ ସେଇଟା ଆଗକୁ ଦେଖିବା ଆଉ କ'ଣ, ଆଉ ଟିକେ ସସ୍ପେନ୍ସ ରଖିବାକୁ ପଡ଼ିବ ନା କ'ଣ ବୋଲି ଜିନିଷଟା। ତେଣୁକରି ଆମେ ଏବେ କେଉଁଠିକି ଯାଉଛୁ କ'ଣ ସବୁ ଆପଣଙ୍କୁ ସେଠି ପହଞ୍ଚିଲା ପରେ କହିବି। ତ ପ୍ଲିଜ୍ ଚାଲନ୍ତୁ ଯିବା ସେଇ ଜାଗାକୁ। ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ହଲ୍ ପାଖରେ, ଯେଉଁଠିକି ମୁଁ ଆପଣଙ୍କୁ ଯିବାକୁ କହୁଥିଲି ସେଇଟା ହେଉଛି ଫିଲ୍ମ ହଲ୍। ତ ତେଣୁକରି ଆମେ ଏଇଠି ପହଞ୍ଚିଯାଉ। ଦେଖନ୍ତୁ ଯବାନ ମୁଭି ଏତେ ଦିନ ୱେଟ୍ କରି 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 ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଚାଲନ୍ତୁ ଆଗ ସେମାନେ ପଳେଇଲେଣି, ଯିବା। ମୁଭି ବି ଲେଟ୍ ହେଇଗଲାଣି, ତାପରେ ଦେଖିବା କ'ଣ ହେଉଛି। ଫିଲ୍ମ ହଲ୍ ପୁରା ଖାଲି ଥିଲା, ମୁଭି ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗ ମୁଭି। ଫାଇନାଲି ଆମେ ଏବେ ଫିଲ୍ମ ଦେଖିକି ପଳେଇ ଆସିଥିଲୁ। ଆମେ ଯାଇଥିଲୁ ନଣ୍ଡୁ ଆଉ ମୁଁ। ନଣ୍ଡୁ ଆମର ଦେଖନ୍ତୁ ହେଲମେଟ୍ ପିନ୍ଧିକି କହୁଛନ୍ତି ଭିଡ଼ିଓ ବନେଇବେ, କାହିଁକିନା ନଣ୍ଡା ମୁଣ୍ଡଟା ଦେଖାଯିବ। ଦେଖି ନଣ୍ଡା ମୁଣ୍ଡ, ସିଏ ଯବାନ ଫିଲ୍ମରେ ଯେଉଁ ନଣ୍ଡା ମୁଣ୍ଡ ଥିଲା, ସିଏ ମୁଣ୍ଡରେ ହାତ ମାରି କହୁଛନ୍ତି ମୁଁ ବି ନଣ୍ଡୁ। ନଣ୍ଡୁ ଆକ୍ଚୁଆଲିରେ ଫିଲ୍ମଟା ବହୁତ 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 ଭଲ ହେଇଥିଲା। ଏତେ ଦିନ ପରେ ଫିଲ୍ମ ହଲ୍ରୁ ଗୋଟେ ଏତେ ସୁନ୍ଦର ଫିଲ୍ମ ଆସିଲା। କାରଣ ସତ ନା ନାହିଁ?
ବହୁତ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ ଫିଲ୍ମ।
ଆକ୍ଚୁଆଲି ମାନେ ସତରେ ଯେଉଁଟା ରିଆଲିଟି ସେଇଟା ସେଇଥିରେ ଅଛି। ସେଥିପାଇଁ ସେ ଫିଲ୍ମ ପାଇଁ ଟିକେଟ୍ ହିଁ ମିଳୁନଥିଲା। ଫାଇନାଲି ବହୁତ ଦିନ ପରେ ବହୁତ କଷ୍ଟରେ ଟିକେଟ୍ ମିଳିଲା। ଏତେ ଦିନ ପରେ ଡ୍ୟୁଟି ବି କୌଣସି ଡ୍ୟୁଟିରୁ ଟାଇମ୍ ହେଉନଥିଲା, କିନ୍ତୁ ବହୁତ ବହୁତ କଷ୍ଟରେ ଟାଇମ୍ ବାହାର କରିକି ଆଉ ଟିକେଟ୍ କ'ଣ ହେବ, କିଛି ଲାଭ ନାହିଁ।
ଆମ ଟିକେଟ୍।
ଟାଇମ୍ ବାହାର କରିକି ଆମେ ଗଲୁ, ଫିଲ୍ମ ଦେଖିଲୁ। ବାଡ଼େଇ ପକେଇବେ। ଫିଲ୍ମ ଦେଖିଲୁ, ଫିଲ୍ମଟା ବହୁତ ଭଲ। ରିଆଲିଟି ଉପରେ ଯେହେତୁ ଫିଲ୍ମଟା ହେଇଥିଲା, ମୁଁ ତିନି ଚାରି ଥର ବୋଧେ କାନ୍ଦି ପକେଇଛି ତା ଷ୍ଟୋରି ଦେଖିକି ଟିକେ ଟିକେ, କାହିଁକିନା ବହୁତ ଇମୋସନାଲି ବି ଥିଲା। କିନ୍ତୁ ଫିଲ୍ମଟା ବହୁତ ଭଲ ଲାଗିଲା। ତା ଷ୍ଟୋରି ଉପରେ କହିବାକୁ ଗଲେ ସେଇଟା ତ ଆପଣ ରିଭ୍ୟୁରୁ ସମସ୍ତଙ୍କର ଜାଣିପାରୁଥିବେ କି ବହୁତ ଭଲ ହେଇଛି। ତ ସିଏ ଯେମିତିକି କୃଷକ ତାଙ୍କ ଇମ୍ପୋର୍ଟାନ୍ସକୁ ନେଇକି ଫିଲ୍ମଟା କରିଛି, ଯେଉଁଟାକି ସତ କଥା, ପୁରା ରିଅଲି ଉପରେ କଥାବାର୍ତ୍ତା। କାହିଁକିନା ସେମାନଙ୍କ ପାଇଁ ହିଁ ସମସ୍ତେ, କିନ୍ତୁ ସେ କାମକୁ ସମସ୍ତେ ଘୃଣା କରିକି ଛାଡ଼ି ଦେଇକି ଆସିକି ଚାକିରି କରୁଛନ୍ତି। ଚାକିରି କଲେ କରିବ ବି କ'ଣ, କିଛି ମିଳିବନି। ନର୍ମାଲି ହଁ ମୁଁ ଗୋଟେ ଚାକିରି କରିଛି ସେଇଟା ହିଁ କହିବ, କିନ୍ତୁ ସେମିତି କିଛି ନାହିଁ। ସିଏ ଗୋଟେ କୃଷି ଉପରେ ଯେହେତୁ ଫିଲ୍ମଟା କରିଛି କି ହଁ ଆମର ଏତେ ମାନେ ଆମ କୃଷିଟା ଆମ ପାଇଁ ନିହାତି, ତ ସେଇଟା ହିଁ ସେ ଫିଲ୍ମରେ ସେ ଦେଖିବାକୁ ଚାହିଁଛି। ଆଉ କେମିତି ସେମାନେ ବହୁତ ମାନେ କଷ୍ଟରେ ଆଗକୁ ବଢ଼ୁଛନ୍ତି, କିନ୍ତୁ ସେଇଟା ହେଇପାରୁନି, ସେଇଟା ସେ ଦେଖେଇକି ଫିଲ୍ମଟା ବନେଇଛି। ତ ବହୁତ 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 ଭଲ ହେଇଛି। ଶାହରୁଖ ଖାନର ଡବଲ ରୋଲ୍ ହେଇଛି, ବାପ ପୁଅ ହେଇଛନ୍ତି, ଦୀପିକା ବି ଅଛି ସେଥିରେ। ତାପରେ ଆଉ ଗୋଟେ କିଏ କାହ୍ନା ଅଛି? ତେଲୁଗୁ ହିରୋଇନ୍। ତ ଆଉ ଗୋଟେ କିଏ ଅଛି ଯେଉଁ ଲାଷ୍ଟକୁ ବାହାରିଲା? ଆଉ ସଞ୍ଜୟ ଦତ୍ତ, ସିଏ ବି ଅଛନ୍ତି। ତ ସବୁ ହିରୋ ହିରୋଇନ୍ ମୋତେ ଲାଗିଲା ସେଥିରେ ଅଛନ୍ତି। ତ ଫିଲ୍ମଟା ବହୁତ ଭଲ ଲାଗିଲା। ଛୋଟ ଝିଅଟାର ରୋଲ୍ ବି ବହୁତ ସୁନ୍ଦର ହେଇଥିଲା ସେଇଥିରେ। ମାନେ ଏମିତି ଇଏରେ ଗୋଟେ ଫିଲ୍ମ ବନେଇବା ପାଇଁ ଆଇଡ଼ିଆ ଏତେ ଖର୍ଚ୍ଚ କରି, ତ ଯେହେତୁ ଏତେ ସୁନ୍ଦର ଫିଲ୍ମଟା ହେଇଥିଲା, ତ ମୋତେ ମୋ ପଇସା ତ ପୁରା ଉଠିଗଲା, ଟେନସନ୍ ନାହିଁ ସେଥିରେ। ପଇସା ପଛେ ଯାଉ, କିନ୍ତୁ ଫିଲ୍ମଟା ବହୁତ ଭଲ ଲାଗିଲା। ଏତେ ଦିନ ପରେ ବି ଯାଇଥିଲୁ ରାତିରେ, ତେଣୁକରି ସେଇଟା ଆହୁରି ଭଲ ଲାଗିଲା। ତ କାହ୍ନାଙ୍କ ସହିତ ଯୁଆଡ଼େ କହିବାକୁ ମାନେ ଯିବାକୁ ହେଲେ ତ ମୁଁ ରେଡ଼ି, କିନ୍ତୁ ଫିଲ୍ମ ଦେଖିବାକୁ ଯାଇକି ଫିଲ୍ମଟା ବହୁତ ଭଲ। ଆପଣ ବି ଯାଆନ୍ତୁ, ଫିଲ୍ମ ଦେଖିକି ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ନିହାତି କରିବେ। ତ ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।